ଏ ଦୁନିଆରେ ବି ଏମିତି ସୁନ୍ଦର ଜାଗା ଅଛି, ଯେଉଁଟାକି ଆମେମାନେ କେହି ବି ଜାଣିନଥିବା। ଆଉ ସମସ୍ତଙ୍କ ସ୍ୱପ୍ନ ଥାଏ କି ସେଇ ନଜାରାକୁ ଦେଖିବା ପାଇଁ। ହେଲେ ଆଜି ଆମେ ଏବେ ତ ପ୍ରାୟ ରାତି 3ଟା ହେଇଛି, ଆମେ ଆଜି ବାହାରି ଯିବା ସେଇ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ, ଯେଉଁଟାକି ମହାରାଷ୍ଟ୍ର ଅଛି ଆଉ ଯେଉଁ ଜାଗାର ନାଁ ହେଉଛି ମହାବାଳେଶ୍ୱର, ଆଉ ଯେଉଁଠି ସ୍ୱୟଂ ମହାପ୍ରଭୁ ରୁଦ୍ରାକ୍ଷ ନାମରେ ପୂଜା ପାଉଛନ୍ତି। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହାଏ, ହ୍ୟାଲୋ, ନମସ୍କାର। ବର୍ତ୍ତମାନ ଟାଇମ୍ ହେଇଛି ରାତି 2ଟା। ଆଉ ଆଜି ଆମେ ଯିବୁ ବୁଲିବା ପାଇଁ ମହାରାଷ୍ଟ୍ର ସବୁଠୁ ବଡ଼ ଫେମସ୍ ପାହାଡ଼, ଆଉ ଯେଉଁଟାକି ଗୋଟେ କିଲ୍ଲା ଟାଇପ୍ର, ସେଇଟା ହେଉଛି ଆମର ମହାବାଳେଶ୍ୱର, ଯେଉଁଠିକି ବହୁତ ପୁରୁଣା ଶିବ ମନ୍ଦିର ଅଛି, ଆଉ ଯେଉଁଠିକି ପାଞ୍ଚଟା ନଦୀର ପାଞ୍ଚଟା ନଦୀ ମିଶିକି ଗୋଟାଏ ଯେଉଁ ଗୋଟାଏ ଜାଗାରେ ପାଣି ପ୍ରଭାବିତ ହେଉଛି, ଯାହାକୁ ପଞ୍ଚକେଦାର ନାମରେ ଜଣାଯାଏ। ଆଉ ଯେଉଁଠି ଶିବ ମହାଦେବ ରୁଦ୍ରାକ୍ଷ ନାମରେ ପୂଜା ପାଉଛନ୍ତି, ସେଇଠିକି ଆଜି ଯିବା। ଚାଲନ୍ତୁ, ବର୍ତ୍ତମାନ ରେଡ଼ି ହେଇଯିବା। ତାପରେ କେମିତି କ'ଣ ସିଚୁଏସନ୍ ଅଛି, ଆମେ କେମିତି କ'ଣ ଯିବୁ, ପୁରା ଫୁଲ୍ ଦେଖିବା ପାଇଁ ଭିଡ଼ିଓରେ ମିଳିବ। ଆଉ ଏଇ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ମିଳନ୍ତୁ, ଆପଣଙ୍କୁ ଫୁଲ୍ ଡିଟେଲ୍ସ ମିଳିଯିବ। ଚାଲନ୍ତୁ, ମୁଁ ପ୍ରଥମେ ରେଡ଼ି ହେଇଯାଏ, ତାପରେ ଆମେ କଥା ହେବା। ବର୍ତ୍ତମାନ ମୁଁ ରେଡ଼ି ହେଇସାରିଲିଣି। ଚାଲନ୍ତୁ, ବ୍ୟାଗ୍ରେ ଯାହା ବି ଏଇଟା ଗୋଟେ ମନେ ରଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ତ ସେଠି ପାହାଡ଼ ଏରିଆ, ବହୁତ ବର୍ଷା ହେବ। ଆଉ ଆପଣଙ୍କ ସାଙ୍ଗରେ ନିଜ ପାଣି ବୋଟଲ ଆଉ ବ୍ୟାଗ୍ରେ କିଛି କପଡ଼ା ନିଅନ୍ତୁ, କାରଣ ବର୍ଷା ଫର୍ଷା ହେବ ଯଦି କିଛି ଆଉ ରେନିକୋଟ୍ ନେବାକୁ ଜମା ଭୁଲିବେନି, କାରଣ ଏଠି ମହାରାଷ୍ଟ୍ରରେ ଗୋଟେ ଗୋଟେ ଜାଗାରେ ଖରାଦିନେ ବି ଆମେ ଯାଇଛୁ, ସେଠି ବି ବର୍ଷା ହୁଏ। ଆଉ ହଁ, ସେଥିପାଇଁ କହୁଛି, ରେନିକୋଟ୍ ନେବା ପାଇଁ ଜମାରୁ ଭୁଲିବେନି, କାରଣ ବହୁତ ପାହାଡ଼ ଉପରେ ଏତେ ଥଣ୍ଡା ହେବ। ଯେଉଁ ଆମେ ନେକ୍ସଟ ଟାଇମ୍ ଯେଉଁ ଗୋଟେ ଗଡ଼ ଯାଇଥିଲୁ, ଏତେ ଥଣ୍ଡା ହେଲା ଯେ ବାଟରେ ରେନିକୋଟ୍ କିଣିବା ପାଇଁ ପଡ଼ିଲା। ସେଥିପାଇଁ କହୁଛି, ଆପଣଙ୍କୁ ଯାହା ବି ଜରୁରତ ହେଉଛି, ଖାଇବାଠୁ ଆରମ୍ଭ କରି କପଡ଼ା ଫପଡ଼ା, ରେନିକୋଟ୍, ଆପଣ ପ୍ରଥମେ ବ୍ୟାଗ୍ରେ ପ୍ୟାକିଂ କରନ୍ତୁ। ମୁଁ ତ ମୋର ପ୍ୟାକିଂ କରିସାରିଲିଣି। ଚାଲନ୍ତୁ, ମୁଁ ମୋର ସାଙ୍ଗଟାକୁ ଗୋଟେ କଲ୍ କରିବି ବର୍ତ୍ତମାନ, ସେ ଆସିଲେ ଆମେ ବାହାରିକି ଯିବୁ।
ବର୍ତ୍ତମାନ ଟାଇମ୍ ହେଇଛି ରାତି 3ଟା ଭାଇ। ଆଉ ଏଇ ରାସ୍ତା ଆପଣମାନେ ଏଇ ଭିଡ଼ିଓ ଦେଖି ଜାଣିପାରୁଥିବେ ଯେ ଟାଇମ୍ କେତେଟା ବର୍ତ୍ତମାନ ହେଇଥିବ, ରାତି 3ଟା ଭାଇ। ଆଉ ଏଇ ଟାଇମ୍ରେ ବହୁତ ଆଗକୁ ଆପଣମାନଙ୍କୁ ଆଗକୁ ଦେଖିବାକୁ ମିଳିବ, ଏତେ ଭୟଙ୍କର ଜାଗା ଯେ ଆମକୁ ବହୁତ ଡର ଲାଗୁଥିଲା। କାରଣ ଦେଖନ୍ତୁ, ବେଶୀ ବି ଗାଡ଼ି ଫାଡ଼ି ନାହିଁ, ଆଉ ଚୋରି ଫୋରି ହେବ। ଆମେ ଯେହେତୁ ଗୋଟେ ସ୍କୁଟିରେ ଯାଉଛୁ, ଆଉ ଯେତିକି ଯାହା ହେଉଛି ବହୁତ ଡର ବି ମାଡ଼ୁଛି। କାରଣ ଦେଖନ୍ତୁ, ଯଦି ବାଇ ଏଇଟା ଗୋଟେ ଟନେଲ୍ ଦେଖିବେ, ଏଇଟା ହେଉଛି ମହାରାଷ୍ଟ୍ରର ଗୋଟେ ଅଛି କାତ୍ରଜ ଟନେଲ୍। ଏତେ ସୁନ୍ଦର ଦେଖନ୍ତୁ, ବହୁତ ସୁନ୍ଦର। ଆପଣମାନେ ବି ଯଦି କେବେ ମହାରାଷ୍ଟ୍ର ଅଛନ୍ତି, ଏଇ ଟନେଲ୍ ଭିତରେ ଯେତେବେଳେ ଯଦି ରାଇଡ଼୍ କରିବେ, ଦେଖନ୍ତୁ ବହୁତ ସୁନ୍ଦର ନଜାରା ଏଇଟା ଆସିବ। ଆଉ ଦେଖନ୍ତୁ, ବହୁତ ଏଇଟା ଗୋଟେ ଟନେଲ୍ଟା ହେଉଛି, ଆମର ଗୋଟେ ପାହାଡ଼ ଅଛି ଏଇଟା, ଆଉ ପାହାଡ଼ ଭିତରେ ଏଇଟା ଟନେଲ୍ଟା ହେଇଛି, ବହୁତ ଲମ୍ବା ଟନେଲ୍ଟା ପ୍ରାୟ ମୋତେ ଲାଗୁଛି ଏଇଟା। ଆଉ ମୁଁ ଏଠି ଏପଟେ ତ ବହୁତ ଆଗରୁ ଥରେ ଥରେ କି ଦୁଇଥର ପ୍ରାୟ ଯାଇଛି, କିନ୍ତୁ ବହୁତ ମଜା ଆସୁଥିଲା ଏଇ ଟନେଲ୍ ଭିତରେ ଯେତେବେଳେ ଆମେ ସ୍କୁଟିରେ ତାକୁ ଏ ଟନେଲ୍କୁ ପାର କରୁଥିଲୁ, ବହୁତ ମଜା ଆସୁଥିଲା। ଏଇ ଆଉ ଗୋଟେ କଥା, ଏଇ ଟନେଲ୍ ଭିତରେ ବାହାରେ ବହୁତ ଥଣ୍ଡା ଅଛି, କାରଣ ରାତି 3ଟା ହେଇଛି ଆଉ ଏଇଟା ହେଉଛି ଅକ୍ଟୋବର ମାସ, ବାହାରେ ବହୁତ ଥଣ୍ଡା ଥିଲା। ଆଉ ଏଇ ଟନେଲ୍ ଭିତରେ ବହୁତ ଗରମ ଲାଗୁଥିଲା, ଆଉ ବଡ଼ିକୁ ଆମକୁ ପୁରା ଆମେ ଯେହେତୁ 3ଟା ରାତି ହେଇଛି, ଏତେ ଥଣ୍ଡା ଲାଗୁଥିଲା ଯେ ଆମ ବଡ଼ି ପୁରା ୱିକ୍ ଲାଗୁଥିଲା, ଗାଡ଼ି ବି ଠିକ୍ସେ ଚଲେଇ ହେଉନଥିଲା। ଆଉ ତାପରେ ଏଇ ଟନେଲ୍ ଭିତରେ ଯେତେବେଳେ ଆମେ କ୍ରସ୍ କଲୁ, ବଡ଼ିକୁ ଟିକେ ଆରାମ ମିଳିଲା, କାରଣ ଟିକେ ଗରମ ହେଲେ ଆପଣ ତ ଜାଣିଥିବେ କି ଥଣ୍ଡା ଦିନେ ଯଦି ବଡ଼ିକି ଟିକେ ଗରମ ମିଳିବ, କେତେ ମଜା ଆସିଯାଏ। ଆଉ ଯେହେତୁ ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା କି ମୁଁ ଗୋଟେ ପାହାଡ଼ ଜାଗାକୁ ଯିବି ଆଉ ମୋ ହାତ ପାଖରେ ବାଦଲ ଚାଲୁଥିବ, ସେ ନଜାରାକୁ ମୁଁ ନିଜ ଆଖି ସାମ୍ନାରେ ଦେଖିବି। ଆଉ ସେଇ ସ୍ୱପ୍ନଟା ଆଜି ଯେଉଁଟାକି ପୁରା ହେବାକୁ ଯାଉଛି। ଆଉ ହଁ, ଆଉ ସେଠି ମହାଦେବଙ୍କ ଦର୍ଶନ ବି ହେଇଯିବ, ଆଉ ଆଡ଼େ ମୋର ଯେଉଁ ଗୋଟେ ଡ୍ରିମ୍ ଥିଲା ସେଇଟା ବି ପୂରଣ ହେଇଯିବ। ଆଉ ଯେଉଁମାନେ ଭାବୁଛନ୍ତି ଆମେ ବୁଲାବୁଲି କରିବା, କ'ଣ ଫାଲତୁରେ ପଇସା ଖର୍ଚ୍ଚ ହେବ, କିଛି ନାହିଁ। ଏଇ ଯେଉଁ ଟ୍ରିପ୍ଟାରେ ମୁଁ ଯାଉଛି, ବେଶୀ କିଛି ନାହିଁ, ସ୍କୁଟିଟା ତ ମୋ ସାଙ୍ଗଟାର, ଆଉ ପ୍ରାୟ ଆମର କେତେ ଟଙ୍କା ଖର୍ଚ୍ଚ ହେଇଛି ଜାଣିଛ? ଜଣକା 700 800 ଟଙ୍କା ଲେଖା ମାନେ ଖର୍ଚ୍ଚ ହେଇଛି, କାରଣ ତେଲ ପଇସା, ଖାଇବା ପଇସା ଆଉ ରୁମ୍ ନେଇକି ସେଠି ରହିଥିଲୁ। କେଉଁ ରୁମ୍ ଆପଣଙ୍କୁ ମୁଁ ଆଗକୁ ଦେଖେଇବି। ଆଉ ଦେଖନ୍ତୁ, ମାନେ ମୋ କହିବା ଅଛି, ଯଦି ଆପଣମାନେ ଯଦି ଏମିତିଆ ଜାଗାରେ କେବେ ପାର କରୁଛନ୍ତି, ଭୁଲରେ ରାତିରେ ଯାଆନ୍ତୁନି। ଦେଖନ୍ତୁ, ଆ ପରେ ଟନେଲ୍ ଖତମ ହେଲା ପରେ ଦେଖନ୍ତୁ, ଏଇ ଯେଉଁ ଜାଗାକୁ ଦେଖିଲେ ମାନେ ମୋତେ ବହୁତ ଡର ଲାଗୁଥିଲା ଭାଇ। ଏଇ ଭିଡ଼ିଓଟା ଯେତେବେଳେ ମୁଁ ସୁଟିଂ କଲି, ଦେଖନ୍ତୁ, ମାନେ ଆକାଶରେ ବର୍ଷା ମାନେ ବହୁତ ଜୋରସେ ଆସୁଛି। ଆଉ ବର୍ଷା ଆସୁଛି, ଦେଖନ୍ତୁ, ମାନେ ଅନ୍ଧାର କିଟିକିଟି। ଏ ରାସ୍ତା ଏମିତି ଭାଇ, ଲାଇଟ୍ ବି ନାହିଁ। ଆଉ ଡର ଏତେ ଲାଗୁଛି ନା, ମାନେ କହିହେବନି ଭାଇ, ବହୁତ ଡର ଲାଗୁଥାଏ। ଆଉ ଦେଖ, ମୁଁ ଭିଡ଼ିଓ ରେକର୍ଡ଼ିଂ କରିଥାଏ, ଆଉ ମାନେ କିଛି 5 ମିନିଟ୍ କି 2 ମିନିଟ୍ ଭିଡ଼ିଓ ରେକର୍ଡ଼ିଂ କରିଛି, ତାପରେ ଅଫ୍ କରିଦେଲି ଭାଇ, ଏତେ ଡର ଲାଗିଲା। ଦେଖନ୍ତୁ, ମାନେ ପଛ ଉପରେ ବାଦଲ ପୁରା ପୁରା ଘୋରେଇ ହେଇକି ରହିଛି, ବର୍ଷା ଆସୁଛି। ଆଉ ମୁଁ ୱେଟ୍ କରିଥାଏ କେତେବେଳେ ସକାଳ ହେବ, କାରଣ ବହୁତ ଡର ଲାଗୁଥାଏ ଭାଇ ଗାଡ଼ି, କାରଣ ବଡ଼ି ବି ମାନେ। ଆଉ ଦେଖନ୍ତୁ ଭାଇ, ମୁଁ ଗୋଟେ ଆସିଲା ବେଳେ ଆପଣମାନେ ଦେଖିଲେ ଖାଲି ଗୋଟେ ହ୍ୱାଇଟ୍ କଲର୍ ଟି ସାର୍ଟ ପିନ୍ଧିଥିଲି ଗଞ୍ଜିର। ଆଉ ମାନେ ସେଇଟା ପୁରା ବହୁତ ଥଣ୍ଡା ଲାଗୁଥାଏ ଭାଇ, ଏତେ ଥଣ୍ଡା ଲାଗୁଥାଏ ଯେ ମାନେ ଗାଡ଼ି ବସିଛି, ମାନେ ସିଏ ଚଲାଉଛି, ମୁଁ ବସିଛି। ଆଉ ଏଇଠୁ ଆଉ ମୁଁ ଆପଣଙ୍କୁ କହିଦେଉଛି, ଏଇ ଯେଉଁ ଜାଗାଟି ଆମେ ଯାଉଛୁ ପୁନେରୁ ଏଇ ମହାବାଳେଶ୍ୱର, ଏଇଟା ପ୍ରାୟ ଆମକୁ। ଆଉ ଆପଣ ଗୋଟେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆପଣ ସେ ଯେଉଁ ଧଳା ଷ୍ଟାଚୁଟା ଦେଖାହେଉଛି, ସେଇଟା ଆମର ଶିରିଡ଼ି ସାଇବାବାଙ୍କର। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର। ଆଉ ମୋବାଇଲରେ କ୍ୟାପଚର୍ ଠିକ୍ସେ ହେଇପାରିଲାନି, କାରଣ ଏଇଟା ରାତି ଜାଗାଟା, ସେଥିପାଇଁ ଭଲସେ ଆମେ କ୍ୟାପଚର୍ କରିପାରିଲୁନୁ। ଆଉ ଧୀରେ ଧୀରେ ଏଇଟା ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ଜାଗାରେ ରହିବୁ, କାରଣ ଦେଖନ୍ତୁ, କାରଣ ଧୀରେ ଧୀରେ ସକାଳ ହେଇ ଆସୁଛି ଆଗକୁ। ମାନେ ଏଇଟା ଏଇ ଯେଉଁ ଜାଗାଟା ଆପଣମାନେ ମୁଁ ଦେଖାଉଛି, ଏଇଟା ବହୁତ ସୁନ୍ଦର ଥିଲା। ମୋବାଇଲରେ ଆପଣମାନଙ୍କୁ କେମିତି କ'ଣ ଜଣାଉଛି ଭିଡ଼ିଓରେ ମୁଁ ଆପଣଙ୍କୁ କହିପାରୁନି, କିନ୍ତୁ ଏଇ ନଜାରା ବହୁତ ସୁନ୍ଦର ଥିଲା। ଏତେ ସୁନ୍ଦର ଥିଲା ଯେ ମୁଁ ଆପଣଙ୍କୁ କହିପାରିବିନି ଠିକ୍ସେ। ଆଉ ଦେଖନ୍ତୁ, ଆପଣଙ୍କ ଭାଇ ତ ପୁରା ହିରୋ ଲୁକ୍ର ଅଛି। ଆଉ ସ୍ମାଇଲ୍ ତ ଦେଖୁଛନ୍ତି ଭାଇ, କାରଣ ଏଇ ସ୍ମାଇଲ୍ଟା ଏଇଥିପାଇଁ ଯେ କାରଣ ପାହାଡ଼ ଉପରକୁ ଆପଣଙ୍କ ଭାଇ ଯେତେବେଳେ ବୁଲିବାକୁ ଯାଏ, ତା ମନରେ ମନଠୁ ଆରମ୍ଭ କରି ପୁରା ଦିଲ ଖୁସ ହେଇଯାଏ ଭାଇ। କାରଣ ଯେମିତି ମୋତେ ଲାଗେ ପାହାଡ଼ ଉପରେ ହିଁ ମୋ ନାଁ ଲେଖା ହେଇଛି ଭାଇ ବୁଲିବା ପାଇଁ। ଆଉ ଯେହେତୁ ଏ ଜବ୍ ଲାଇଫ୍ ଆଉ ଫ୍ୟାମିଲି ଟେନସନ୍, କିଛି ନିଜ ପ୍ରେସର୍ ଥାଏ, ତ ସେଥିପାଇଁ ଆମେ ବୁଲି ପାରୁନା। ଆଉ ଚାଲନ୍ତୁ, ଏମିତି ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଦେଖନ୍ତୁ, ଲୋକେସନ୍ ଦେଖି ଆପଣମାନେ ଜାଣିପାରୁଥିବେ ଯେ ଭିଡ଼ିଓଟି ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ଦେଖନ୍ତୁ, ସାଇଡ଼୍ରେ ସେଇ ପାହାଡ଼ର ଦୃଶ୍ୟ, ଏମିତି ଲାଗେ ଯେ ଆମେ ପିଲାବେଳେ ଯେଉଁ ପାହାଡ଼, ନଦୀ, ମାନେ ଝରଣା ବିଷୟରେ ଆମେ ବହିରେ ପଢ଼ିଥାଉ, ସେଇଟା ଆଜି ମୋ ଆଖି ସାମ୍ନାରେ ଦେଖିବା ପାଇଁ ମିଳୁଛି। ଆଉ ହଁ, ମୁଁ ଆପଣଙ୍କୁ କହିଦେଉଛି, ଧୀରେ ମୋତେ ଆମ ମାନେ ବହୁତ ଥଣ୍ଡା ଲାଗୁଛି, ମାନେ ମୋତେ ଏବେ ଲାଗୁଛି, କାରଣ ଧୀରେ ଧୀରେ ଯେତେ ଆମ ସେଇ ମହାବାଳେଶ୍ୱର ପାଖେଇ ଆସୁଛି, ଶୀତର ବଢ଼ି ଯାଉଛି। କାରଣ ଦେଖନ୍ତୁ, ଆଉ ଏଇ ବହୁତ କଷ୍ଟ କଲା ପରେ ଭାଇ ଏବେ ସକାଳ 5ଟା ବାଜିଗଲା। ଆଉ ଦେଖନ୍ତୁ ଭାଇ, ମାନେ ବହୁତ ରାସ୍ତାରେ କେହି ନାହାନ୍ତି, ମାନେ ବହୁତ ଶୀତ ହେଉଛି ଭାଇ, ଏମିତି ଲାଗୁଛି ଯେମିତି ଆମେ କାଶ୍ମୀର ପଳେଇ ଯାଇଛୁ। ଆଉ ଚାଲନ୍ତୁ, ଆଗକୁ ମାନେ ରହିକି ଗୋଟେ କେଉଁଠି ନାସ୍ତା କରିଦେବା, ତାପରେ ଆମେ ବାହାରିଯିବା, କାରଣ ବହୁତ ଭୋକ ଲାଗିଲାଣି ଭାଇ। ରାତି 3ଟାରୁ ଏବେ ସକାଳ 6ଟା ହେଇଗଲା। ଆଉ କ'ଣ କରିବା? ଦେଖନ୍ତୁ, ଏଇଟା ପୁରା ଆମ ଗାଁ ଭଳି ଲାଗୁନି ଭାଇ? ସତ କହିଲେ ଆମ ଓଡ଼ିଶାରେ ଯେଉଁମାନଙ୍କରେ ଅଛନ୍ତି, ଯେଉଁମାନେ ପୁରା ଗାଁ ଟାଇପ୍ର ଲାଗୁଛି ଭାଇ। ମୋତେ ଫିଲିଙ୍ଗସ୍ ହେଲା ଯେମିତି ମୁଁ ମୋ ଗାଁକୁ ଫେରି ଆସିଛି। ଆଉ ଚାଲନ୍ତୁ, କ'ଣ କରିବା, ଭାଗ୍ୟରେ ଥିଲେ ତ ଆମେ ଗାଁକୁ ଯିବା। ସେ ଭାଗ୍ୟ ଯେବେ ଆସିବ, ସେବେ ଗାଁକୁ ମିଳିଯିବ। ଆଉ ଏବେ ଷ୍ଟାର୍ଟ ହେଲା ସେଇ ଆମ ପାହାଡ଼ର ସୁନ୍ଦର ନଜାରା, ଯେଉଁଟାକୁ ମୁଁ ବ୍ୟାକୁଳ ହେଇ ରାତ ଦେଖିବା ପାଇଁ ରାତି 3ଟାରୁ ରେଡ଼ି ହେଇ ବସିଥାଏ ଭାଇ। ଆଉ ଦେଖନ୍ତୁ, ମାନେ ଏତେ ଥଣ୍ଡା ଲାଗୁଛି ଯେ ମୋବାଇଲ ପୁରା ହାତ ମାନେ ଏତେ ଥରୁଛି ଯେ ଭିଡ଼ିଓ କ୍ୱାଲିଟି ମାନେ କେମିତି ଆସିଛି ଆପଣମାନେ ଜାଣିପାରୁଥିବେ। ଆଉ ଦେଖନ୍ତୁ, ଏଇଠି ଗଲା ପରେ ଏଇଠି ଗୋଟେ ଦେଖନ୍ତୁ, ଗୋଟେ ସୁନ୍ଦର ଛୋଟ ନଦୀଟିଏ ପଡ଼ିଲା, ଯାହାର ଛୋଟ ଭିଡ଼ିଓ କ୍ଲିପ୍ଟି ମୁଁ ଇନଷ୍ଟାଗ୍ରାମରେ ଛାଡ଼ିବା ପାଇଁ ଆକୁ ରେକର୍ଡ଼ କରିଥିଲି, କାରଣ ବହୁତ ମାନେ ଷ୍ଟୋରି ଦେବା ପାଇଁ, କାରଣ ବହୁତ ସୁନ୍ଦର ନଜାରାଟା ଥିଲା, ଉପରେ ମେଘୁଆ ପାଗ ଆଉ ସାଇଡ଼୍ରେ କିଛି ଝରଣା। ଆଉ ଏମିତି କିଛି ବାଟ ଗଲା ପରେ ପାଖେଇ ଆସିଲା ପାହାଡ଼, ଆଉ ଯେଉଁଠି କିଛି ଫଟୋ ସୁଟ୍ କଲା ପରେ କିଛି ସୁନ୍ଦର ଭିଡ଼ିଓ ମୁଁ କ୍ୟାପଚର୍ କରିଥିଲି, ଯେଉଁଟାକି ଦେଖନ୍ତୁ, ମାନେ ବହୁତ ମଜା ଆସୁନି ଏଇ ନଜାରା ଦେଖିଲେ? ଯେମିତି ଲାଗୁଛି ଆମକୁ ଆମ ଜୀବନ ଏଇ ପାହାଡ଼ ସାଥିରେ ହିଁ ଲେଖା ହେଇଯାଇଛି।
ଆଉ ହଁ, ଏତିକି ଏ ପାହାଡ଼ ଉପରେ ମୋତେ ଏମିତି ଲାଗେ କି ଭଗବାନ ଯେମିତି ଲୋକମାନଙ୍କୁ ଗଢ଼ିଛନ୍ତି, ସେମିତି ଏ ସୁନ୍ଦର ଜାଗାକୁ ଗଢ଼ିଛନ୍ତି। ଦେଖନ୍ତୁ, ଜବ୍ ଲାଇଫ୍ରେ ବହୁତ ଟେନସନ୍ ଥିଲା, ଆଉ ଯେତେବେଳେ ମୁଁ ଏଇଠିକି ଆସିଲି ନା, ମାନେ ମୋ ଟେନସନ୍ ପୁରା ଦୂରେଇ ଗଲା। ଆଉ ଭାବିଲି, ବଞ୍ଚିବା ମରିବା ଯେତେବେଳେ କଥା, ସେଇ ସୁନ୍ଦର ନଜାରାକୁ ଦଶ ଥରେ ଦେଖିଦେଲେ ଲାଗେ ଏ ଦୁନିଆ ବହୁତ ସୁନ୍ଦର, ଆଉ ଆକୁ ଏମିତି ଉପଭୋଗ କରିବା। ଆଉ ଆପଣଙ୍କ ଭାଇ ଦେଖନ୍ତୁ, ଗୋଟେ ରିଲ୍ସ ପାଇଁ ଗୋଟେ ଦେଖନ୍ତୁ କେମିତି ବସିକି ଦେଖ କେମିତି ପୁରା ଲୋକ। ଆଉ ଗୋଟେ ଜିନିଷ, ଏଇ ଯେଉଁ ଆପଣ ଦେଖିଲେ, ଏଇ ଯେଉଁ ଜିନିଷଟି ଦେଖୁଛନ୍ତି, ଏଇଟା ହେଉଛି ଆମର ମାନେ ଏଠି ଏତେ ଥଣ୍ଡା ହେଉଛି ଯେ ରାସ୍ତା କଡ଼ରେ ମାନେ ସେସବୁ ସବୁ ଜାଗାରେ ଏଗୁଡ଼ା ରଖାହେଇଛି, କାରଣ ଲୋକମାନେ ସେକି ହେବା ପାଇଁ। ଆମର ଯେଉଁ ଯେମିତି ଗାଁ ମାନଙ୍କରେ ସେକି ହୁଅନ୍ତି। ଥଣ୍ଡା ବହୁତ, ମାନେ ବହୁତ ଥଣ୍ଡା ହେଉଛି ଭାଇ। ଯେମିତି ଆମେ ମୋତେ ଲାଗୁଛି ତ ଯେମିତି ମୁଁ କାଶ୍ମୀର ପଳେଇ ଆସିଛି, ଇଣ୍ଡିଆନ୍ କାଶ୍ମୀର ଭାଇ। ଆଉ ମହାରାଷ୍ଟ୍ର ତ ଏମିତି ଏକ ଜାଗା ଯେଉଁଟା ମାନେ ସୁନ୍ଦର ଦୁନିଆ, ମାନେ ଏତେ ସୁନ୍ଦର ଥାଏ, ଆଉ ଯେଉଁଟାକି ମୁଁ ଏଇଠିକି ଆସି ହିଁ ଜାଣିପାରିଲି। ମାନେ ବହୁତ ସୁନ୍ଦର ଜାଗା ଭାଇ, ମାନେ ଥରେ ଆପଣ ଦେଖିଲା ପରେ ଆପଣ ଜାଣିପାରିବେ। ଆଉ ଏଇ ଯେଉଁ ରୋଡ଼ ଦେଖୁଛନ୍ତି ଏଠି, ଏଇଟା ପୁରା ପାହାଡ଼ ଉପରେ। ଆଉ ବର୍ତ୍ତମାନ ଆମେ ତେଲ କେଉଁଠି ପକେଇବୁ ସେଇଟା ଭାବୁଥିଲୁ, କିନ୍ତୁ ଯାହା ହଉ ଭଗବାନଙ୍କ ଦୟାରୁ ଠିକ୍ଠାକ୍ ଗାଡ଼ି ତ ଆମର ଚାଲିଛି। ଆଉ ଦେଖନ୍ତୁ ମେଘୁଆ ପାଗ ସକାଳୁ ସକାଳୁ ଭାଇ, ଏଇ ଯେଉଁ ନଜାରାକୁ ମୁଁ ମାନେ ବହୁ ଜୀବନ ଜିନ୍ଦଗିରେ ମାନେ କେବେ ବି ଭୁଲି ପାରିବିନି ଭାଇ, ମାନେ ବହୁତ ମଜା ଆସୁଥାଏ। ଆଉ କାରଣ ଆଉ ଏଇ ସେଠି ଯେଉଁ ଆୱାଜ ଥାଏ ଚଢ଼େଇମାନଙ୍କର, ବହୁତ ସୁନ୍ଦର ଲାଗୁଥାଏ। ଆଉ ହଁ, ମୁଁ ଆପଣମାନଙ୍କୁ ଏତିକି କହିବି, ଦେଖନ୍ତୁ ମାନେ ବହୁତ ସୁନ୍ଦର ଜାଗା ଏଇଟା। ଆଉ ଯେଉଁମାନେ ବି ଯଦି କେହି ମହାରାଷ୍ଟ୍ରରେ ରହୁଛନ୍ତି, ଥରେ ଏଠିକି ଆସି ଭିଜିଟ୍ କରି ଯାଆନ୍ତୁ। ବହୁତ ସୁନ୍ଦର ଜାଗା ମହାବାଳେଶ୍ୱର, ଯେଉଁଠି ଆଉ କଥାରେ ନାହିଁ, ଯେଉଁଠି କି ହାୱାରେ ସ୍ୱର୍ଗ। ବାସ୍, ଆମେ ଭଗବାନ ମହାଦେବଙ୍କ ପାଖକୁ ଯାଉଛୁ ଆଉ ସେମିତି ଲାଗୁଛି। ଦେଖନ୍ତୁ, ଏଇଟା ପୁରା ପାହାଡ଼ ଉପରେ ଭାଇ, ଆମେ ମାନେ ଯେଉଁଠି ବହୁତ ମଜା ଆସୁଛି, କାରଣ ବହୁତ ଲୋକ ଏଠି। ଏଇଟା ହେଉଛି ଆମର ଅକ୍ଟୋବର ମାସ, ଠିକ୍ ନା ବର୍ଷା ଅଧିକା ନା ଶୀତ ଅଧିକା ନା ଗରମ ଅଧିକା, ମାନେ ଠିକ୍ ଠାକ୍ ମୋତେ ଲାଗେ। କାରଣ ଅକ୍ଟୋବର ମାସଟା ଫାଷ୍ଟରେ ମାନେ ବହୁତ ସୁନ୍ଦର ଜାଗାଟା, ନା ବର୍ଷା ନାହିଁ କିଛି ନାହିଁ। ବର୍ଷା ତ ପ୍ରାୟ ହେଇନି, ଟିକେ ଟିକେ ହେଉଥିଲା ଆମେ ଆସିଲା ବେଳେ, ଆପଣ ପ୍ରାୟ ଦେଖିଥିଲେ ଘୋରେଇଥିଲା ପାଗଟି, କିନ୍ତୁ ବହୁତ ମଜା ଆସୁଥିଲା ଭାଇ। ଆଉ ହଁ, ଆପଣମାନେ ବି ଯଦି କେହି ମହାରାଷ୍ଟ୍ର ପୁନେରେ ଅଛନ୍ତି, ଥରେ ଏଠିକି ଆସି ଭିଜିଟ୍ କରି ଯାଆନ୍ତୁ, ବହୁତ ସୁନ୍ଦର ଜାଗାଟି। ଆଉ ଚାଲନ୍ତୁ ଆମେ ଏଠିକି ଟିକେ ସ୍କୁଟି ରଖି କିଛି ଫଟୋ ସୁଟ୍ କରିଦେବା, କାରଣ ଏଠି ଏମିତି ଜାଗା କେବେ ଦେଖିବା ପାଇଁ ମିଳିବନି। ଆଉ ଲାଇଫ୍ରେ ଏଠିକି ଆମେ କେବେ ଆସିବା କି ନାହିଁ ସେଇଟା, ଆଉ ତ କେବେ ଆସିବାନି, କାରଣ ଲାଇଫ୍ରେ ଆମେ ଥରେ ହିଁ ଆସିଛେ, ଆଉ ଥରେ ହିଁ ଏଠି ଉପଭୋଗ କରିବାକୁ ପଡ଼ିବ। ଆଉ ହଁ, ଏମିତି କିଛି ଫଟୋ ଉଠେଇଲା ପରେ ଆମେ ପୁଣି ରେଡ଼ି ହେଇ ବାହାରିଗଲୁ। ଆଉ ଦେଖନ୍ତୁ ସୁନ୍ଦର ଜାଗା ଦେଖୁଛନ୍ତି କେତେ ସୁନ୍ଦର। ଆପଣମାନେ ଥରେ କମେଣ୍ଟ କରି କୁହନ୍ତୁ ଏ ଜାଗାଟି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଆଗକୁ ତ ଆହୁରି ବହୁତ ଖତରନାକ ମାନେ ରୂପ ଦେଖିବା ପାଇଁ ଆପଣଙ୍କୁ ମିଳିବ। ଏଇ ଯେଉଁ ଆମର ପ୍ରକୃତିର ରୂପ ଆପଣମାନଙ୍କୁ ବହୁତ ଖତରନାକ ଦେଖିବା ପାଇଁ ମିଳିବ। ଆଉ ଭ୍ୟୁ ତ ପୁରା ଅଲଗା ଟାଇପ୍ର ଥିବ। ଆଉ ଆମେ ଏମିତି କିଛି ବାଟ ଗଲା ପରେ ଆମେ ଭାବୁଥିଲୁ କେଉଁଠି ଗୋଟେ ରୁମ୍ ବୁକିଂ କରି ରହିବୁ, କାରଣ ଦେଖନ୍ତୁ ମାନେ ଏତେ ଶୀତ ହେଉଛି ନା ଭାଇ, ବହୁତ ଶୀତ। ମାନେ ଆମେ ଯେଉଁ ମୁଁ ଯେଉଁଠି ଆମ ଯେଉଁ ଲୋକେସନ୍ ହିଞ୍ଜୁଆଡ଼େ ରହୁଛି ପୁନେରେ, ମାନେ ସେଠି ପ୍ରାୟ ଏତେ ଶୀତ ନଥିଲା, କିନ୍ତୁ ଏଇ ଲୋକେସନ୍ରେ ଏତେ ଶୀତ ହେଉଛି ଯେ ମାନେ ଦେଖନ୍ତୁ ଭାଇ, ମୋ ହାତ ଭିଡ଼ିଓ ଯେଉଁ କ୍ୱାଲିଟି ଦେଖି ଜାଣିପାରୁଥିବ, କାରଣ ମୋବାଇଲ ପୁରା ଥରି ଯାଉଛି ଭାଇ, ହାତ ଥରି ଯାଉଛି ଭାଇ, ବଡି ପୁରା କାମ କରୁନି ଭାଇ। ପ୍ରଥମେ ଆମେ ସେଠିକି ଗଲୁ ଗୋଟେ ରୁମ୍ ଦେଖିବା ପାଇଁ, ରୁମ୍ ଖୋଜି ବର୍ତ୍ତମାନ ଆମେ ଦେଖନ୍ତୁ ଭାଇ, ଆପଣମାନେ ଯଦି ବସ୍ରେ ବି ଆସିବା ପାଇଁ ଚାଲିବେ ଏଠିକି ବହୁତ ବସ୍ ଚାଲୁଛି।
ପହଞ୍ଚି ସାରିଲା ପରେ ମାନେ ଏତେ ଥଣ୍ଡା ହେଉଛି ଯେ ଆମକୁ ଗୋଟେ ବର୍ତ୍ତମାନ ଗୋଟେ ରୁମ୍ ବୁକିଂ କରିବା ପାଇଁ ପଡ଼ିଲା। ମାନେ ୱେଦର ପୁରା ଏତେ ଖରାପ ଅଛି ଯେ ମାନେ ଏତେ ଥଣ୍ଡା ଯେ ମାନେ ଯେମିତି ଲାଗୁଛି, ମାନେ ମଜା ଯେମିତି ଆସୁଛି ସେମିତି, ମାନେ ୱେଦର ଏତେ ଇଏ ଯେ ଆମକୁ ମାନେ ବର୍ତ୍ତମାନ ଗୋଟେ ରୁମ୍ ନେବାକୁ ପଡ଼ିଲା। ଏଇ ଯେଉଁ ରୁମ୍ଟା ମାନେ ଦେଖୁଛନ୍ତି, ଏଇ ରୁମ୍ଟା କଷ୍ଟ ହେଉଛି ଆମର ମହାବାଳେଶ୍ୱରରେ। ଆର ଯେଉଁ ଡିଟେଲ୍ସ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ମାନେ କେତେ ପ୍ରାୟ 700 ଟଙ୍କା ନେଲା, ମାନେ 1500 ଟଙ୍କା କହୁଥିଲା, ଆମେ ତାକୁ କାଟି କାଟି 700 ଟଙ୍କା ନେଲା। ଆଉ ଏଇଟା ବୁକିଂ କଲୁ କାରଣ ଏତେ ଥଣ୍ଡା ହେଉଛି। ବର୍ତ୍ତମାନ 3-4 ଘଣ୍ଟା ରେଷ୍ଟ ନେଲା ପରେ, ଶୋଇଲା ପରେ, କାରଣ ଆମେ ରାତି 3ଟାରେ ବାହାରିଥିଲୁ, ବର୍ତ୍ତମାନ ହେଇଗଲାଣି 7ଟା। ପହଞ୍ଚି ମାନେ ଏଠି ରେଷ୍ଟ ନେବା, ତାପରେ ଆମେ ବୁଲିକି ଦେଖିବା। ଚାଲନ୍ତୁ ମୁଁ ଆପଣଙ୍କୁ ରୁମ୍ଟା ଦେଖେଇ ଦେଉଛି।
ଆମେ ଯେଉଁ ରୁମ୍ଟା ବୁକିଂ କରିଥିଲୁ, ଦେଖନ୍ତୁ ଏଇଟା ସେଇ ରୁମ୍ଟା। ଆଉ ସବୁଠୁ ଭଲ କଥା ହେଲା, ଏଠି ଗୋଟେ ବହୁତ ଭଲ ଜିନିଷ ହେଲା ଅଛି, ଦେଖନ୍ତୁ ଆମ ଭଗବତ ଗୀତା। ମାନେ ୟାକୁ ଦେଖିଲା ପରେ ପୁରା ମାଇଣ୍ଡ ଆହୁରି ଫ୍ରେଶ୍ ହେଇଗଲା ଭାଇ। ଦେଖନ୍ତୁ, ଏଇ ରୁମ୍ଟା ଆପଣମାନେ ଯେଉଁ ଦେଖୁଛନ୍ତି, ଆର କଷ୍ଟ ହେଉଛି 700 ଟଙ୍କା। ଚାଲନ୍ତୁ, ମୁଁ ଆଉ ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଦୃଶ୍ୟ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବା, କାରଣ ବହୁତ ଥକାନ ଲାଗୁଛି। ଆଉ ତାପରେ ପୁଣି ଆମେ କେଉଁଠି କେଉଁଠି କ'ଣ ବୁଲିଲେ ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ଏଇଟା ତ ଆମର ବୁକିଂ ରୁମ୍ଟା ଯେଉଁଟା ଆମେ ନେଇଥିଲୁ, ସେଇଟା ମହାବାଳେଶ୍ୱର ଆସି ପହଞ୍ଚି ସାରିଲା ପରେ ଯେଉଁଟା ବୁକିଂ କଲୁ ସେଇଟା। ଆଉ ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବା, କାରଣ ବହୁତ ମାନେ ଏତେ ୱେଦର ଖରାପ ଅଛି ଯେ ବଡି ପୁରା ୱିକ୍ ହେଇଗଲାଣି। ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବା, ତାପରେ ପୁଣି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଉ ସବୁ ଜାଗା ଅଛି ଏଠି।
ଆଉ ଆମେ ସେଇ ରୁମ୍ରେ ରେଷ୍ଟ ନେଲା ପରେ କିଛି ଜାଗାକୁ ଆମେ ସେଠି ମାନେ ଦେଖିବା ପାଇଁ ଗଲୁ। ଆଉ ଏମିତି ବାଟରେ ଗଲା ପରେ ଆମେ ସେ, କାରଣ ସେଠି 11ଟା ବାଜି ଯାଇଥିଲା, ସେଠି ବାହାରିକି ଆସିଲା ପରେ ଏଇ ଜାଗାଟି ସ୍ପଟ୍ ତ ନାଁର ମନ ନାହିଁ, ସ୍ପଟ୍ଟା ମାନେ ବହୁତ ସୁନ୍ଦର ଥିଲା। ଦେଖନ୍ତୁ ଭାଇ, ଆପଣମାନଙ୍କୁ ଜାଗା ଦେଖି ଜଣାପଡ଼ୁଥିବ ବହୁତ ସୁନ୍ଦର ଥିଲା। ଆଉ ବର୍ତ୍ତମାନ ଆମେ 11ଟା ବାଜିଯାଇଛି, ଖରା ପଡ଼ିଛି, ଏତେ ବଡ଼ି ଆଉ ଥଣ୍ଡା ଲାଗୁନି ଏଠି, ଟିକେ ନର୍ମାଲ୍ ହେଉଛି, କାରଣ ବହୁତ ଥଣ୍ଡା ଲାଗୁଥିଲା, ସେଥିପାଇଁ ଆମକୁ ସେ ରୁମ୍ରେ ରହିବା ପାଇଁ ପଡ଼ିଲା। ଆଉ ସେଠି ରହିସାରିଲା ପରେ ଆମେ ଏଇ ଯେଉଁ ସୁନ୍ଦର ଜାଗାଟା ଆମେ ଆମ ରୁମ୍ ପାଖରେ ଥିଲା, ସେଇଟାକୁ ଆମେ ଦେଖିବା ପାଇଁ ଆସିଥିଲୁ। ଆଉ ମାନେ ବହୁତ ମାନେ ଦେଖନ୍ତୁ, ଆଜି ଯେହେତୁ ଏବେ ହୋଲିଡେ ଅଛି, ଛୁଟି ଦିନ ଥିଲା, ସଣ୍ଡେ ଥିଲା ପ୍ରାୟ। ଆମେ ଆସିଥିଲୁ, ମାନେ ବହୁତ ସୁନ୍ଦର ଥିଲା। ଆଉ ଆମେ ଏମିତି ଦେଖିଲା ପରେ ମାନେ ବହୁତ, ଆଉ ଏଠି ବାଇଚାନ୍ସ ଆପଣ ଯଦି କିଛି ଖାଇବା ପାଇଁ ଚାହୁଁଛନ୍ତି, ତଳୁ ଆପଣମାନେ ଯେଉଁ ପାହାଡ଼ ତଳୁ ଆମେ ଯେତେବେଳେ ଆସିଲୁ, ସେଠି ନାସ୍ତା କରିକି ଆସିଲୁ, ସେଠି ଖାଇକି ଆସିବେ, କାରଣ ସେଠି ଆମ ଓଡ଼ିଶା ଟାଇପ୍ର ଇଡ଼ଲି, ବରା, ସାମ୍ବର ମାନେ ତରକାରୀ ମିଳୁଛି, ମାନେ ବହୁତ ଟେଷ୍ଟି ବି ପୁରା, ଯେମିତି ଓଡ଼ିଶା ଯେମିତି ଆମର ବରା ଇଟିଲି ସେମିତି ଲାଗେ, ସେମିତି ପୁରା ଟେଷ୍ଟି ଥିଲା ଏଠି। ଆଉ କାରଣ ଏଠି ଆସି ଆପଣମାନେ ଖାଇବେ ମାନେ ସେଇ ମିଲ୍ଟାକୁ ଆପଣଙ୍କର 200, 300, 500 ଦେବାକୁ ପଡ଼ିବ, କାରଣ ଲୋକେସନ୍ ଦେଖିକି ପଇସା ଭାଇ ଏଠି। ଆଉ ଆମେ ଏଠି ବୁଲି ସାରିଲା ପରେ ସେଇ ଏଇଠି ଗୋଟେ ଡ୍ୟାମ୍ ଥିଲା, ଆମେ ସେଠି ଦେଖିଲୁ, ମାନେ ବହୁତ ସୁନ୍ଦର ଭାଇ, ଏତେ ସୁନ୍ଦର ମାନେ ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କେତେ ସୁନ୍ଦର ହେଇଥିବ ଏଇ ଜାଗାଟି। ମାନେ ବହୁତ ସୁନ୍ଦର ଥିଲା ଭାଇ ଏ ଜାଗାଟି, ବହୁତ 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 ବହୁତ, ମାନେ ଆପଣମାନେ ଏ ଭିଡ଼ିଓଟି ଦେଖି ଜାଣିପାରୁଥିବେ ଯେ ଜାଗାଟି କେତେ ସୁନ୍ଦର ଥିଲା। ଆଉ ବର୍ତ୍ତମାନ ଏଇ ଡ୍ୟାମ୍ ଦେଖି ସାରିଲା ପରେ ବର୍ତ୍ତମାନ ଆମେ ବାହାରି ଯିବା ସେଇ ମହାଦେବଙ୍କୁ ଦର୍ଶନ କରିବା ପାଇଁ, ଯେଉଁଥିପାଇଁ ମୁଁ ଏଠିକି ଆସିଥିଲି, ଯେଉଁଠିକି ମହାଦେବ ସ୍ୱୟଂ ମହାଦେବ ମହାବଳକୁ ଯେଉଁ ରାକ୍ଷସ ଥିଲା ତାକୁ ମାରି ଏଠି ନିଜେ ପୂଜା ପାଉଛନ୍ତି। ଆଉ ଯେଉଁଠି ଏଠି ମହାଦେବଙ୍କ ରୁଦ୍ରାକ୍ଷ ରୂପ ଦେଖିବା ପାଇଁ ମିଳେ। ଆଉ ମୁଁ କିଛି ଯେଉଁ ଏଠି, କାରଣ ଏଠି ଭିତରେ ତ ମୋବାଇଲ ଆଲାଉ କରିବା, ଏଠି ବର୍ତ୍ତମାନ ଦେଖନ୍ତୁ ଗାଡ଼ି ମାନେ ଏବେ ତ ବହୁତ ଲୋକ ପ୍ରାୟ ଏଇଟା ଜାଣିନାହାନ୍ତି, ଏଠିକି ଆସନ୍ତିନି। ଆଉ ବର୍ତ୍ତମାନ ଆମେ ଗାଡ଼ି ପାର୍କିଂ କଲା ପରେ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଉଛୁ। ଆଉ ସେଠି ମନ୍ଦିର ପାଖରେ ବହୁତ ସାରା ଛୋଟ ଛୋଟ ମନ୍ଦିର ବି ଦେଖିବା ପାଇଁ ମିଳେ। ମାନେ ଏଇ ଦୃଶ୍ୟ ଦେଖି ଆପଣମାନେ ଜାଣିପାରୁଥିବେ ବହୁତ ସାରା ମାନେ। ଚାଲନ୍ତୁ, ମୁଁ ବି ଆପଣଙ୍କୁ ଏଠି ଗୋଟେ ଯେଉଁଠି ଏଠି ମୋବାଇଲ ଆଲାଉ ଅଛି, ଯେଉଁ ମହାଦେବଙ୍କ ଛୋଟ ସାଇଡ଼ରେ ଗୋଟେ ମନ୍ଦିର ଅଛି, ସେଠି ଆପଣମାନଙ୍କୁ ମନ୍ଦିରର ଦର୍ଶନ କରାଇ ଦେଉଛି। ଆଉ ତାପରେ ଆମେ ସେ ଯେଉଁ ମେନ୍ ମନ୍ଦିର ଆମର ଯେଉଁଟା ଅଛି, ଏଇଟା ହେଉଛି ଆମର ମେନ୍ ମନ୍ଦିର, ଯେଉଁଟା ମହାବଳେଶ୍ୱର ପ୍ରଭୁ ରୁଦ୍ରାକ୍ଷ ମହାଦେବ ରୁଦ୍ରାକ୍ଷ ନାମରେ ପୂଜା ପାଉଛନ୍ତି। ଆଉ କାରଣ ବହୁତ ମାନେ ଭିତରକୁ ତ ମୋବାଇଲ ଆଲାଉ ନାହିଁ। ମୁଁ ଏଠି ଯେଉଁଟା ଫଟୋ କିଛି ଉଠେଇଥିଲି ତା ଭିତରେ, ମାନେ କ୍ୟାପଚର୍ କରିଥିଲି, ମାନେ ଏମିତି ତ ଆପଣମାନଙ୍କୁ ଖାଲି ସେତିକି କିଛି ଦେଖି ଦୃଶ୍ୟ ଦେଖେଇ ପାରିବି। ମାନେ ବହୁତ ତ ବହୁତ ଭିଡ଼, କ୍ୟାମେରା ବି ଆଲାଉ ନାହିଁ, ପୋଲିସ ମାନେ ଅଛନ୍ତି। ତ କିଛି ଫଟୋ ଉଠେଇଥିଲି ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ ସେଇ ମନ୍ଦିରର ଦୃଶ୍ୟ ଦର୍ଶନ କଲା ପରେ ଆମେ ଆଉ ଟିକେ ଆଗକୁ ଗଲା ପରେ ଗୋଟେ ସୁନ୍ଦର ନଜାରା ଦେଖିବା ପାଇଁ ମିଳିଲା। ଦେଖନ୍ତୁ, ମାନେ ଏଇଟା ହେଉଛି ଆମର ସାବିତ୍ରୀ ପଏଣ୍ଟ। ମାନେ ଦେଖନ୍ତୁ, ସାବିତ୍ରୀ ପଏଣ୍ଟ, ଯେଉଁଟାକି ମୁଁ ଆପଣଙ୍କୁ ମାନଙ୍କୁ କହୁଥିଲି ଯେ ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ ବାଦଲକୁ ହାତ ପାଖରେ ଦେଖିବା ପାଇଁ ଚାହେଁ, ଆଖି ସାମ୍ନାରେ। ସେଇଟା ଆଜି ମୋର ଏଇଠି ପୂରଣ ହେଲା। ଦେଖନ୍ତୁ ବାଦଲ ଭାଇ, ଭିଡ଼ିଓଟା ଆପଣମାନଙ୍କୁ କ'ଣ ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ବାଦଲ ପୁରା ଆମ ପାଖରେ ଚାଲୁଥିଲା ଭାଇ। 2 ମିନିଟରେ ଖରା ହେଉଥାଏ, ପୁରା ପୁରା ପାହାଡ଼ ଦେଖାଯିବ, ପୁଣି 2 ମିନିଟରେ କ'ଣ ହେବ, ପୁରା ଅନ୍ଧାର ହେଇଯିବ। ଆଉ ଏଇଠି କିଛି ଫଟୋ ପୋଷ୍ଟ କଲା ପରେ ଆପଣ ଭାଇ ଦେଖନ୍ତୁ ଭାଇ, କୁର୍ତ୍ତାର ଆପଣଙ୍କ ଭାଇ ପୁରା ହିରୋ ଲାଗୁନି? କାରଣ ମୁଁ କିଛି ଫଟୋ ଉଠେଇବା ପାଇଁ ପୁରା କୁର୍ତ୍ତା ଫୁର୍ତ୍ତା ସାଙ୍ଗରେ ନେଇକି ଯାଇଥିଲି ବ୍ୟାଗ୍ରେ ଭାଇ, କାରଣ ଫଟୋ ଉଠେଇବାର ଥିଲା। ମୋର ବହୁତ ଇଚ୍ଛା ଥିଲା କି ମୁଁ ଏଇ କୁର୍ତ୍ତାରେ ଗୋଟେ ପାହାଡ଼ ଉପରେ ଫଟୋ ଉଠେଇବା ପାଇଁ। ସେଥିପାଇଁ ମୁଁ କିଛି ଫଟୋ ସୁଟ୍ କରିଥିଲି ଆଉ ଭିଡ଼ିଓ ବି ସୁଟ୍ କରିଥିଲି। ଦେଖି ଭାଇ, ମାନେ ବହୁତ ଶୀଘ୍ର 2 ମିନିଟ୍ରେ ଖରା ହେଲା, 2 ମିନିଟ୍ ଭିତରେ ଦେଖନ୍ତୁ ମାନେ କେତେ ଅନ୍ଧାର ହେଇଗଲା। ଏଇ ମାନେ ବର୍ଷା ଘୋଡ଼େଇ ଦେଲା। ଦେଖନ୍ତୁ ମାନେ ଜାଗା ସୁନ୍ଦର, ମାନେ ବହୁତ ସୁନ୍ଦର ଜାଗାଟା।
ହେଇଗଲା ଆଉ ନା।
ଆଉ ଏଇଟା ହେଉଛି ଆପଣ ମହାବାଳେଶ୍ୱର ସାବିତ୍ରୀ ପଏଣ୍ଟ ମାରିକି ଆପଣମାନେ ଇନଷ୍ଟାରେ କି ୟୁଟ୍ୟୁବରେ ଆପଣମାନେ ସର୍ଚ୍ଚ କରି ଜାଣିପାରିବେ ଏ ଜାଗାଟି କେମିତି କ'ଣ ଅଛି।
ଅନ୍ଧାର ହେଇଗଲା ପୁରା କୋଉଠିରେ ନା।
ଆଉ ଏମିତି ଭିଡ଼ିଓ ସୁଟ୍ କଲା ପରେ ବର୍ତ୍ତମାନ ଆମର ପୁରା ବୁଲାବୁଲି ସରିଲା। ବର୍ତ୍ତମାନ ପ୍ରାୟ ଟାଇମ୍ ହେଇଗଲାଣି, 5ଟା ହେଇଗଲାଣି। କାରଣ ଏଠୁ ଯିବା ପାଇଁ ଆପଣ ଆମକୁ ବର୍ତ୍ତମାନ ଆହୁରି କେତେ ମିନିଟ୍ ଲାଗିବ? ମାନେ ଦେଢ଼ ଘଣ୍ଟାର ବାଟ ଭାଇ, ଦେଢ଼ ଘଣ୍ଟା ନା ସରି।